ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା ଦେଖିବାକୁ ମିଳିଛି। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀ ଛକଠାରୁ ଏକ ବିଶାଳ ରାଲି ବାହାରି ଚର୍ଚ୍ଚିକା ବଜାରରେ ପହଞ୍ଚିଥିଲେ। ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ରାଜନୀତି ଉଷ୍ମ ଦେଖିବାକୁ ମିଳିଛି। ଅମରେନ୍ଦ୍ର ଦାସ ବର୍ତ୍ତମାନ କୌଣସି ପଦପଦବୀରେ ନଥାଇ ଅନେକ ସମୟରେ ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ, ବିଜେଡିର ବନ୍ଧୁ ମିଳନ, ଜନସମ୍ପର୍କ ଯାତ୍ରା ପ୍ରଭୃତି ଅନୁଷ୍ଠିତ କରୁଛନ୍ତି।
ନବୀନ ବାବୁଙ୍କୁ ଭଲ ପାଇ, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ପାଥେୟ କରି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଲୋକ ସମାବେଶ ହୁଏ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି। ଆଜି ମଧ୍ୟ ତା ପ୍ରତିଫଳ। କେବେ ଅଣଦେଖା କରିନାହିଁ ମୋତେ। ବିଜୁ ଜନତା ଦଳ ସମସ୍ତଙ୍କୁ ଦେଖେ, 4.5 କୋଟି ଲୋକଙ୍କୁ ଦେଖେ, ମୋତେ କେବେ ଅଣଦେଖା କରିନାହିଁ। ମୋର ଦୋଷ ତ୍ରୁଟି ବୋଧେ ଥିଲା, ମୋତେ ରାଜ୍ୟ ନେତୃତ୍ୱ ସେ ସମୟରେ ଚିହ୍ନି ନଥିଲେ। ତେଣୁ ଦଳ କେବେ କାହାକୁ ଅଣଦେଖା କରିନାହିଁ। ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକ ହେଉଛନ୍ତି ନବୀନ ବାବୁଙ୍କର। ଆମେ ଗୋଟେ କର୍ମକର୍ତ୍ତା ହିସାବରେ କାମ କରୁଛୁ। ନବୀନ ବାବୁ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରସାର ପ୍ରଚାର ରାଜ୍ୟ ସରକାର କିଭଳି ଭାବରେ ଅହରହ ଦିନ ରାତି ଶ୍ରୀଯୁକ୍ତ ନବୀନ ବାବୁ, ତାଙ୍କ ଅଧସ୍ତନ କର୍ମଚାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଅଫିସରମାନେ ଦିନ ରାତି କାମ କରୁଛନ୍ତି। ଏଠି ଯେଉଁ କିଛି ବ୍ୟତିକ୍ରମ ରହିଯାଇଛି, ନିଜେ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ଦେଖୁଛନ୍ତି, ଆଗାମୀ ଦିନରେ ସୁଧାର ହେବ ଆଶା ରଖୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଓଡ଼ିଶାରେ 24 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଚାଲିଛି ଏବଂ 4.5 କୋଟି ଜନତାଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ଜଗତସିଂହପୁରରେ 10 ବର୍ଷ ହେଲା ବିଜୁ ଜନତା ଦଳର ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ହେଉନଥିବାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଉପେକ୍ଷିତ ଅଛନ୍ତି। ବିଶେଷ କରି 19 ମସିହାରେ ଯେତେବେଳେ ଟିକେଟ୍ ଦିଆଯାଉଥିଲା, ସେତେବେଳେ ଅମରେନ୍ଦ୍ର ଦାସଙ୍କୁ ଉପେକ୍ଷିତ କରାଯାଇଥିଲା, ତାଙ୍କର ନେତୃତ୍ୱକୁ ଠିକ୍ ରୂପେ ସମ୍ମାନ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ଜାଣିଲେ ଯେ ଅମରେନ୍ଦ୍ର ପଟ୍ଟନାୟକ ଜଣେ ଶ୍ରେଷ୍ଠ ସଂଗଠକ। ତେଣୁ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ସେ ସେତେବେଳେ ଜବାବ ଦେଇଥିଲେ 24 ମସିହାରେ ଟିକେଟ୍ ପାଇବେ ବୋଲି। ତ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଇ 5 ବର୍ଷ ଆମର ଏଠି ବିଜୁ ଜନତା ଦଳର ସରକାର ଥିଲେ, ବିଧାୟକ ଥିଲେ ମଧ୍ୟ ଏଠି ଜନତା ଉପେକ୍ଷିତ, କର୍ମୀମାନେ ଉପେକ୍ଷିତ, ସଂଗଠନ ଏଠି ଠିକ୍ ରୂପେ ଚାଲୁନାହିଁ। ତେଣୁ ଅମରେନ୍ଦ୍ର ଦାସଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, କାରଣ ସେ ଦୁସ୍ଥ ଜନତାଙ୍କର ସେବକ, ସମସ୍ତଙ୍କ ପାଖରେ ସବୁବେଳେ ଥାଆନ୍ତି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।